ଶୁକ୍ରବାର ବିହାର ମୋତିହାରୀରେ ଥିବା ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଏହି ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ବିହାରକୁ କୋଟି କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେବା ସହିତ ଚାରିଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ବିହାରର ଅନେକ ଅଞ୍ଚଳ ଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଣ୍ଡଳରେ ପହଞ୍ଚିବ। ଯଦିଓ ବିହାରରୁ ଦେଶର ରାଜଧାନୀ ଦିଲ୍ଲୀକୁ ଅନେକ ଟ୍ରେନ୍ ଯାଆନ୍ତି, କିନ୍ତୁ ଶୁକ୍ରବାର ଅର୍ଥାତ୍ ଜୁଲାଇ 18ରୁ ବିହାରୀମାନେ ମଧ୍ୟ ଚାରିଟି ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଉପହାରରେ ପାଇଛନ୍ତି। ବିହାର ସହିତ ଉତ୍ତରପ୍ରଦେଶକୁ ମଧ୍ୟ ଏହି ନୂତନ ଅମୃତ ଭାରତ ଟ୍ରେନ୍ ଉପହାର ମିଳିବାକୁ ଯାଉଛି। ଉତ୍ତରପ୍ରଦେଶର ଚନ୍ଦୌଲି ଜିଲ୍ଲାରେ ଅବସ୍ଥିତ ଦିଲ୍ଲୀ କୋଲକାତା ମଧ୍ୟରେ ସବୁଠାରୁ ବଡ଼ ଏବଂ ବ୍ୟସ୍ତବହୁଳ ଷ୍ଟେସନ ମଧ୍ୟରୁ ଗୋଟିଏ ପଣ୍ଡିତ ଦୀନଦୟାଲ ମଣ୍ଡଳକୁ ଦୁଇଟି ନୂତନ ଅମୃତ ଭାରତ ଟ୍ରେନ୍ ଉପହାର ମିଳିଛି। ପ୍ରଥମ ଅମୃତ ଭାରତ ଏକ୍ସପ୍ରେସ୍ ଶୁକ୍ରବାର ରାଜେନ୍ଦ୍ର ନଗରରୁ ରାଜେନ୍ଦ୍ର ନଗର ନୂଆଦିଲ୍ଲୀ ଉଦ୍ଘାଟନ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ପରିଚାଳିତ ହୋଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ରାଜେନ୍ଦ୍ର ନଗରରୁ ସକାଳ 11:45ରେ ଛାଡ଼ିଛି ଏବଂ ଶନିବାର ଅର୍ଥାତ୍ ଜୁଲାଇ 19 ସକାଳ 4ଟାରେ ପାଟନା, ଦାନାପୁର, ଆରା, ବକ୍ସର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ସୁବେଦାରଗଞ୍ଜ, ଗୋବିନ୍ଦପୁରୀ ଏବଂ ଗାଜିଆବାଦ ଷ୍ଟେସନ ଦେଇ ନୂଆଦିଲ୍ଲୀରେ ପହଞ୍ଚିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।